ବହୁତ ଭଲ ବ୍ୟବହାର କରନ୍ତି ସମସ୍ତଙ୍କୁ, କେବଳ ମୋତେ ନୁହେଁ, ବହୁତ ଭଲ ବ୍ୟବହାର କରନ୍ତି। ମୋତେ ବିଶେଷ କରି ଟେକିକି ବି ନେଇ ଥୋଇ ଦିଅନ୍ତି, ଆପଣ ବସନ୍ତୁ, ଆପଣ ମାନେ ମୋତେ ତୁ କି ତମେ କୁହନ୍ତି, କେବଳ ଡାଇରେକ୍ଟ ମୋତେ ଆପଣ। ସେ ଜାଣିଛନ୍ତି ମୁଁ ଗୋଟେ ଟିଚର୍ ବୋଲି ନା, ବହୁତ ଭଲପାଆନ୍ତି ସେ ମୋତେ।
ଦେଖନ୍ତୁ, ଭିନ୍ନକ୍ଷମ ବ୍ୟକ୍ତି ମଧ୍ୟ ଆସି ପହଞ୍ଚିଛନ୍ତି ଯେଉଁ ପ୍ରସାଦଙ୍କ ଶେଷ ଦର୍ଶନ କରିବା ପାଇଁ। ସିଧାସଳଖ ଆମେ ପ୍ରତିକ୍ରିୟା ତାଙ୍କର ଆଗେ ନେଇ ନେବୁ।
ଆପଣ ଖାଇଲେ କି ନାହିଁ, କ୍ରିକେଟ୍ ଖେଳ ହୁଏ ଯେତେବେଳେ ଶ୍ରେଣୀରେ, ମାନେ ହଁ ସମସ୍ତେ ଅଛନ୍ତି, ସେ ଆଗେ ପଚାରନ୍ତି ଖାଇଲେ କି ନାହିଁ ଆଗେ କୁହନ୍ତି ସବୁବେଳେ।
ଆପଣ କ୍ରିକେଟ ଖେଳି ପାରୁନଥିବେ, କିନ୍ତୁ ଆପଣ ତ କ୍ରିକେଟକୁ ଭଲ ଭାବରେ ଉପଭୋଗ କରିଛନ୍ତି ବୋଧେ।
ନା ମୁଁ କ୍ରିକେଟ୍ ଆନାଉନ୍ସ କରେ, ଆସେ ନା ଫିଲ୍ଡ ଏଇଠିକି, ସାର୍ ମୋତେ ଇନଭାଇଟ୍ କରନ୍ତି, ଆଉ ସାଙ୍ଗସାଥି ବାପ ଫାପ ସବୁ ଡାକନ୍ତି ବି ଭଗବାନ।
ଆଚ୍ଛା, ପ୍ରଶାନ୍ତଙ୍କ ସହ ଆପଣ କେତେ ଦିନ ଚିହ୍ନା ପରିଚୟ?
ହଁ, 4-5 ବର୍ଷ ସହିତ ଚିହ୍ନା ପରିଚୟ ସାର୍ଙ୍କ ସହିତ ମୋର।
ପ୍ରଶାନ୍ତଙ୍କ ସହିତ ଏମିତି ଏକ ଅନୁଭୂତି ଆପଣଙ୍କର ବୋଧହୁଏ ମନ ଥିବ, ଯାହାକୁ ଆପଣ କେବେ ବି ଭୁଲି ପାରିବେନି।
ହଁ, ସେ ମୋତେ କୁଣ୍ଢେଇକି ମୋତେ ଫିଲ୍ଡକୁ ନେଇକି ବସାନ୍ତି, ଥୋଇ ଦିଅନ୍ତି। ସେଠି କ୍ରିକେଟ୍ କମେଣ୍ଟ୍ରି କରାଯାଏ, ମୋତେ ସେଇଠି ଥୋଇ ଦିଅନ୍ତି। ଅନ୍ୟମାନେ ତ ନିଅନ୍ତି ବି, ତେବେ ବି ସେ ବି ବହୁତ ଭଲପାଆନ୍ତି ସାର୍ ମୋତେ। ଆଉ ଯଦି ମୁଁ ଗାଡ଼ି ଆଣିଲି କ୍ରିକେଟ୍ ପଇସାରେ ଗାଡ଼ି ଯଦି ଆଣିଲି, ସେ ବହୁତ ମୋତେ ସାବାସ କଲେ, ଯାହା ହଉ ତୁମେ କିଛି ଆତ୍ମଚେଷ୍ଟା କରୁଛ, ବହୁତ ଭଲ ଲାଗେ ସାର୍ ମୋତେ। ସେ ଯେଉଁ ସିପେଟର ରୁହନ୍ତି ପିଲାମାନେ ସବୁ, ସେ ମୋତେ ସବୁ ଭଡ଼ା ବି ଦିଅନ୍ତି, ସାର୍ ଆପଣ ଆମ ପିଲାମାନଙ୍କୁ ନେଇକି ଯାଆନ୍ତୁ।
ଆପଣ ଶୁଣୁଥିଲେ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କର ଇଏ
ଆଜି ଆପଣ ଆସିଥିଲେ, ଦେଖା ହେଲା ନା?
ଆଜ୍ଞା।
କୋହଭରା କଣ୍ଠ।
ଆଜି ଶେଷ ଦର୍ଶନ ଆପଣ କରିପାରିଲେ ନା ନାହିଁ?
ଆଜ୍ଞା ସାର୍। ହଁ ଆଜ୍ଞା ସାର୍, ସେ ବହୁତ ସ୍ମୃତି ରହିଛି, ମୁଁ ସବୁ ଛାଡ଼ିକି ପଳେଇ ଆସିଛି ସାର୍ଙ୍କୁ। ଗତକାଲି ବି ଆସିଥିଲି, ପାଇଲିନି, ଦେଖା ପାଇଲିନି। ଆଜି ବହୁତ ଦୂର ଦୌଡ଼ି ଦୌଡ଼ି ପୁଣି ଯାଏ, ସାର୍ଙ୍କୁ ଦେଖା ମିଳିବ।
ଦର୍ଶନ କରିପାରିଲେ ଶେଷ ଦର୍ଶନ?
ହଁ, ସେ କରିଥିଲି ଯାଇକି ସାର୍ଙ୍କୁ।
କେମିତି ବ୍ୟକ୍ତି ଥିଲେ ସିଏ ଆପଣଙ୍କ ସହ କେମିତି ମିଳ,
ବ୍ୟକ୍ତି ଗୋଟେ ଭଲ ସୁପରମ୍ୟାନ୍, ଭଲ ଥିଲେ, ଗୋଟେ ଭଲ ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି ଥିଲେ, ଗୋଟେ ପଜିଟିଭ୍ ପର୍ସନ୍ ବ୍ୟକ୍ତି ଥିଲେ ଗୋଟେ ଭଲ।
ଆପଣ କେମିତି ସେ କଥାବାର୍ତ୍ତା କରନ୍ତି କେମିତି?
ବହୁତ ଭଲ ବ୍ୟବହାର କରନ୍ତି ସମସ୍ତଙ୍କୁ, କେବଳ ମୋତେ ନୁହେଁ, ବହୁତ ଭଲ ବ୍ୟବହାର କରନ୍ତି। ମୋତେ ବିଶେଷ କରି ଟେକିକି ବି ନେଇ ଥୋଇ ଦିଅନ୍ତି, ଆପଣ ବସନ୍ତୁ, ଆପଣ ମାନେ ମୋତେ ତୁ କି ତମେ କୁହନ୍ତି, କେବଳ ଡାଇରେକ୍ଟ ମୋତେ ଆପଣ। ସେ ଜାଣିଛନ୍ତି ମୁଁ ଗୋଟେ ଟିଚର୍ ବୋଲି ନା, ବହୁତ ଭଲପାଆନ୍ତି ସେ ମୋତେ।
ଆପଣ କେଉଁଠି ପାଠ ପଢ଼ନ୍ତି?
ମୁଁ ଟ୍ୟୁସନ୍ କରେ କେବଳ। ସାର୍ ମୋର ଦେଖା, ଆମର ଯେଉଁଠି ମୁଁ ଘର କରିଛି ସେଇଠି ସାର୍ ସର୍ଭିସ୍ କରନ୍ତି।
ତାଙ୍କ ସହ କେମିତି ଚିହ୍ନା ପରିଚୟ?
ହଁ, 5-4 ବର୍ଷ ହେଲାଣି ଇଶାଣୀ ମିନି ଷ୍ଟାଡ଼ିୟମର ମୁଁ କମେଣ୍ଟ୍ରି କରିବା ପାଖରୁ ସେ ବି ବହୁତ ଭଲପାଆନ୍ତି। କମେଣ୍ଟ୍ରି ଶୁଣନ୍ତି, ତୁମେ ନ ଆସିଲେ ଖେଳ ହେବନି, ଭଲ ଲାଗିବନି, ଆସନ୍ତୁ।
ଆଜି ଏଠି ମୁଣ୍ଡିଆ ମାରି ଶେଷ ଶ୍ରଦ୍ଧାଞ୍ଜଳି ଦଉଥିଲେ, କ'ଣ କହିଲେ?
ହଁ ଆଜ୍ଞା। ହେ ଭଗବାନ, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କ ପରିବାର ଭଲ ରୁହନ୍ତୁ, ପିଲାମାନଙ୍କର ଛୋଟ ପିଲାଟି ଗୋଟେ ତାଙ୍କର, କ'ଣ ପାଇଁ ଏମିତି ଦେଶରେ ଚାଲିଛି ମୁଁ କିଛି ବୁଝିପାରୁନାହିଁ, ଭଲ ଲାଗୁନି ଆଜ୍ଞା ଶୁଣି।
ଆପଣ ଜାଣିଲେ କେତେବେଳେ ଏ ଖବର ଜାଣିଲେ?
ମୁଁ ରାତି 12ଟା ମୁଁ ତ ଗାଡ଼ି ଚଲାଏ ନା, ମୁଁ ଯେଉଁ ରାତିରେ ମୁଁ ନ୍ୟୁଜ୍ ଟିକେ ଦେଖୁଥିଲି ରାତି 12ଟା ବେଳେ, ଦେଖିଲା ମୁଁ ହଠାତ୍ ଆଉ ନିଦ ଆସିଲାନି, କାହାକୁ ପଚାରି ପାରିଲିନି ଫୋନ୍ କରିକି। ରାତି ପାଇଲା ମାତ୍ରେ ଯୋଗାଯୋଗ କଲେ, ହଁ ମୁଁ ପ୍ରଶାନ୍ତ ସାର୍। ଦେଖିଲା ପରେ ବିଶ୍ୱାସ ହେଲାନି, ଆଉ ଘରୁ ବାହାରିଲା ଇଚ୍ଛା ହେଲାନି ଜମାରୁ।
ଆସିଲେ ଦେଖା ହବ, କ'ଣ କହିଲେ?
ହଁ, କହିଲେ ଆସିଲେ ଦେଖା ହେବ ସାର୍, ଆମର ସେଠି ଦେଖା ହୁଏ ନା ସବୁବେଳେ, ସାର୍ ଆସିଲେ ଦେଖା ହେବା କଥା।
ଶେଷଥର କେବେ ଆପଣ ପ୍ରଶାନ୍ତ ସହିତ ଦେଖା?
ଶେଷ ଦେଖା ହେଇଥିଲେ ଯେତେବେଳେ କାଶ୍ମୀର ଯିବା 2 ଦିନ ପୂର୍ବରୁ, ସେଠି ସାର୍ ଆମର ଚାକିରି କରନ୍ତି, ଦେଖା ହେଇଥିଲେ।
ଦେଖୁଥିଲେ ଯାହା ପ୍ରତିକ୍ରିୟା, ଏବଂ ଆମେ ତାଙ୍କୁ ଦେଖିବା, ସେ ଦୌଡ଼ି ଆସିଥିଲେ ଶେଷ ଦର୍ଶନ କରିବା ପାଇଁ। ଏବଂ ଇଏ ହେଉଛି ତାଙ୍କର ଚିତ୍ର, ଯେଉଁଠି ଆପଣ ଯଦି ଦେଖିବେ, ଇଏ ହେଉଛି ସେଇ ଚିତ୍ର ଯେଉଁ ଚିତ୍ର ଦେଖିଲେ ବ୍ୟଥିତ କରିବ, କାରଣ ସେ ଠିକ୍ ଭାବରେ ଚାଲି ପାରୁନାହାନ୍ତି, କିନ୍ତୁ ତଥାପି ଆସିଥିଲେ ଯେଉଁ ପ୍ରସାଦକୁ ଶେଷ ଦର୍ଶନ କରିବା ପାଇଁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଏବଂ ଏକଥା ମଧ୍ୟ କହିଛନ୍ତି ଯେଉଁ ତାଙ୍କର ଆତ୍ମାର ସଦ୍ଗତି ହେଉ, ସେ ସ୍ୱର୍ଗପ୍ରାପ୍ତି କରନ୍ତୁ, ଏବଂ ପ୍ରଣାମ କରିଥିଲେ। ସିଧା ତାଙ୍କର ଏ ଯେଉଁ ଗାଡ଼ିରୁ ଓହ୍ଲାଇ ସେ ଯାଇଥିଲେ ଯେଉଁଠି ତାଙ୍କର ଅନ୍ତିମ ସଂସ୍କାର ହେଉଛି ସେଠି ଯାଇଥିଲେ, ତାଙ୍କ ଯେଉଁ ଚିତାକୁ ପ୍ରଣାମ କରିଥିଲେ। ପ୍ରଣାମ କରିବା ସହ ଯଦି ଆପଣ ଦେଖିବେ, ସେ ମଧ୍ୟ କ୍ରିୟାରେ ମଧ୍ୟ କହୁଥିଲେ ପାଆନ୍ତି ଆଉ କ'ଣ ତାଙ୍କର ସମ୍ପର୍କ ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସତ୍ୟ ସେନାପତି, ନନ୍ଦିଘୋଷ ଟିଭି।